+2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଇକୋନୋମିକ୍ସର ବଛା ବଛା ପ୍ରଶ୍ନ। ପିଲାମାନେ, +2 ଫାର୍ଷ୍ଟ ଇୟର୍ର ଯେଉଁ ପ୍ରଥମ ପରୀକ୍ଷା ରହିଛି, internal first semester internal exam ପାଇଁ ପିଲାମାନେ ବଛା ବଛା ପ୍ରଶ୍ନ, ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇକୋନୋମିକ୍ସର। ଛାତ୍ରଛାତ୍ରୀମାନେ, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍, ଦଶହରା ଖୋଲିଲେ ଛୁଟି ପରେ ପରୀକ୍ଷା, ତମେ ପ୍ରିପାରେସନ୍ କରିବା ପିଲେ। ଭଲ କୋଶ୍ଚିନ୍ ଗୁଡ଼ା ଅଛି ଇକୋନୋମିକ୍ସର। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ତାହେଲେ ପିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଲାଇକ୍ ଏବଂ ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। ଓକେ, ତ ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, କେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହ ସଂଶ୍ଳିଷ୍ଟ? କେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହିତ ସଂଶ୍ଳିଷ୍ଟ ପିଲାମାନେ? ଅପସନ୍ ଦେଖ, ଏଠି ଚାରୋଟି ଅଛି: ପ୍ରାଥମିକ କ୍ଷେତ୍ର, ତୃତୀୟ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ଉପରୋକ୍ତ ସମସ୍ତ। ତ ଉତ୍ତରଟି ହେଇଯିବ ପ୍ରାଥମିକ କ୍ଷେତ୍ର। ତାପରେ ପ୍ରଶ୍ନ ପିଲେ, ଜଣେ ଶିକ୍ଷକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନିୟୋଜିତ? ଜଣେ ଶିକ୍ଷକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନିୟୋଜିତ? ପ୍ରାଥମିକ କ୍ଷେତ୍ରରେ, ଦ୍ୱିତୀୟ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ, ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତରଟି ହେଇଯିବ ତୃତୀୟ କ୍ଷେତ୍ର। ପିଲେ, କ'ଣ ହେଇଯିବ ନା ତୃତୀୟ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ସର୍ବାଧିକ ଭାରତୀୟ ଶ୍ରମଶକ୍ତି ନିୟୋଜିତ? ପିଲେ, କେଉଁ କ୍ଷେତ୍ରରେ ସର୍ବାଧିକ ଶ୍ରମଶକ୍ତି ଭାରତୀୟ ନିୟୋଜିତ ପିଲାମାନେ ଥାଏ? ଦେଖ, ପ୍ରଥମ ଦେଇଛି ଅପସନ୍ ପ୍ରାଥମିକ କ୍ଷେତ୍ରରେ, ଦ୍ୱିତୀୟରେ ଦେଇଛି ତୃତୀୟ କ୍ଷେତ୍ରରେ, ଚତୁର୍ଥରେ ବା ତୃତୀୟରେ ଦେଇଛି ଦ୍ୱିତୀୟ କ୍ଷେତ୍ର, ଚତୁର୍ଥ ଦେଇଛି ଉପରୋକ୍ତ ସମସ୍ତ। ତ ପିଲା, ଉତ୍ତରଟି ହେଇଯିବ 3 ନମ୍ବର, ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପ୍ରାଥମିକ କ୍ଷେତ୍ର। +2 ଫାର୍ଷ୍ଟ ଇୟର ପିଲାଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ ପ୍ରଶ୍ନ ପିଲେ ଇକୋନୋମିକ୍ସର। ସ୍ଥାଣୁ ପ୍ରାୟ ଭାରତୀୟ ବୃତ୍ତିଗତ ଢାଞ୍ଚାର ପ୍ରମୁଖ କାରଣ ହେଉଛି ନିମ୍ନ ଉତ୍ପାଦନଶୀଳତା, ସ୍ୱଳ୍ପ ପୁଞ୍ଜି ଗଠନ, ଜନସଂଖ୍ୟାର ଚାପ, ସ୍ୱଳ୍ପ ମୁଣ୍ଡ ପିଛା ଆୟ। ପିଲାମାନେ, ତ ଉତ୍ତର ହେଉଛି ପିଲାମାନେ ଜନସଂଖ୍ୟାର ଚାପ। ପିଲେ, କ'ଣ ହେଇଯିବ? ଜନସଂଖ୍ୟାର ଚାପ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଇକୋନୋମିକ୍ସ ଛାତ୍ରଛାତ୍ରୀମାନେ, ସହରାଞ୍ଚଳ ଶ୍ରମଶକ୍ତିର ପ୍ରମୁଖ ଅଂଶ କେଉଁ କ୍ଷେତ୍ରରେ ନିୟୋଜିତ? ସହରାଞ୍ଚଳ ଶ୍ରମଶକ୍ତିର କେଉଁ କ୍ଷେତ୍ରରେ ନିୟୋଜିତ ପିଲାମାନେ? ତ ଏକ ରହୁଛି ପ୍ରାଥମିକ କ୍ଷେତ୍ର, ଦୁଇ ରହୁଛି ତୃତୀୟ କ୍ଷେତ୍ର, 3 ନମ୍ବର ହେଉଛି ଦ୍ୱିତୀୟ କ୍ଷେତ୍ର, 4 ନମ୍ବର ହେଉଛି ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତର ହେଇଯିବ II, ତୃତୀୟ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ ଇକୋନୋମିକ୍ସର ପିଲେ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, ଭାରତୀୟ ଜାତୀୟ ଆୟକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ପ୍ରାଥମିକ କ୍ଷେତ୍ରରେ, ଦ୍ୱିତୀୟ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ, ଉପରୋକ୍ତ କୌଣସିଟି ନୁହେଁ। ହେଲେ ଉତ୍ତର ହେଇଯିବ ତୃତୀୟ କ୍ଷେତ୍ରରେ। ପିଲେ, କ'ଣ ହେଇଯିବ ଉତ୍ତର? ତୃତୀୟ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଅର୍ଥ ବ୍ୟବସ୍ଥାର ଢାଞ୍ଚା କେଉଁ କ୍ଷେତ୍ରକୁ ନେଇ ଗଠିତ? ହେଲେ ଅର୍ଥ ବ୍ୟବସ୍ଥାର ଢାଞ୍ଚା କେଉଁ କ୍ଷେତ୍ରକୁ ନେଇକି ଗଠିତ? ପ୍ରାଥମିକ କ୍ଷେତ୍ରକୁ ନେଇ, ଦ୍ୱିତୀୟ କ୍ଷେତ୍ରକୁ ନେଇ, ତୃତୀୟ କ୍ଷେତ୍ରକୁ ନେଇ, ଉପରୋକ୍ତ ସମସ୍ତଙ୍କୁ ନେଇକି ପିଲେ। ତ ଉତ୍ତରଟି ହେଇଯିବ IV, ଯେଉଁଟାକି ଉପରୋକ୍ତ ସମସ୍ତ ପିଲେ। 8 ନମ୍ବର ପ୍ରଶ୍ନ ପିଲେ, MCQ ପ୍ରଶ୍ନ, ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ ଫାର୍ଷ୍ଟ ଇୟରର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ। ଯୋଜନା କାଳରେ ପିଲେ, ଯେଉଁମାନେ ଚାହୁଁଛ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେବା ପାଇଁ, ଇକୋନୋମିକ୍ସର ପିଲା, ସବୁ ପିଲା, ଫାର୍ଷ୍ଟ ଇୟରର ସବୁ ପିଲାମାନେ, ଯେଉଁଟାକି ତୁମେ ଗୋଟେ ନୂଆ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରାଯିବ। ତୁମେ ମୋତେ ଯଦି କମେଣ୍ଟ କରିବ କି ନାଇଁ ସାର୍, ଆମ ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲନ୍ତୁ, ତୁମକୁ ଯେତେ ଗୁଡ଼ିଏ କ୍ଲାସ୍ କରୁଛି ସବୁ ନୋଟ୍ ଫ୍ରିରେ ଦିଆଯିବ। ହେଲା, ସବୁ ପ୍ରକାର ନୋଟ୍, ଯେତେ ଗୁଡ଼ା କ୍ଲାସେସ୍ର ନୋଟ୍, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ନୋଟ୍ସ, ଏଭ୍ରିଥିଙ୍ଗ, ଫାର୍ଷ୍ଟ ଇୟର୍ ପୁରା ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ତୁମର ପରୀକ୍ଷାର ସବୁକିଛି ତୁମକୁ ମୁଁ ଦେଇଯିବି। ଯଦି ଚାହୁଁଛ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିବା ପାଇଁ, କାଲ କମେଣ୍ଟ କରିବ। ଯୋଜନା କାଳରେ କେଉଁ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି? କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ସେବା କ୍ଷେତ୍ର, ଉପରୋକ୍ତ ସମସ୍ତ। ହେଲେ ଆନ୍ସର ହେଇଯିବ ସେବା କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଦେଶର ଅଧିକାଂଶ ପିଲେ, ଦେଶର ଅଧିକାଂଶ ଶ୍ରମଶକ୍ତି କେଉଁ କ୍ଷେତ୍ରରେ କାର୍ଯ୍ୟକାରିତା? ଦେଶର ଅଧିକାଂଶ କେଉଁ କ୍ଷେତ୍ରରେ କାର୍ଯ୍ୟକାରିତା? ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର, ଉପରୋକ୍ତ ସମସ୍ତ ପିଲେ।
ତ ଉତ୍ତରଟି ହେଇଯିବ ପ୍ରାଥମିକ କ୍ଷେତ୍ର ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିର୍ମାଣ କେଉଁ କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟେ ପିଲେ? ନିର୍ମାଣ କେଉଁ କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟେ ପିଲାମାନେ? ନିର୍ମାଣ ପ୍ରାଥମିକ କ୍ଷେତ୍ରର ପିଲାମାନେ, ସେବା କ୍ଷେତ୍ରର, ମାଧ୍ୟମିକ କ୍ଷେତ୍ରର, ଉପରୋକ୍ତ କୌଣସିଟି ନୁହେଁ ପିଲେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ମାଧ୍ୟମିକ କ୍ଷେତ୍ର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଦେଖିବା କ'ଣ ରହିଛି। ଭାରତରେ ଦୁର୍ବଳ ପିଲେ, ଭାରତରେ ଦୁର୍ବଳ ମାନବିକ ପୁଞ୍ଜି କେଉଁର କାରଣ ରହିଛି ପିଲେ? ଭାରତରେ ଦୁର୍ବଳ ମାନବିକ ପୁଞ୍ଜିର କେଉଁ କାରଣ ରହିଛି ପିଲାମାନେ? ସ୍ୱଳ୍ପ ଆୟ, ସ୍ୱଳ୍ପ ସଞ୍ଚୟ, ନିରକ୍ଷରତା, କୌଣସି ଉପରୋକ୍ତ କୌଣସିଟି ନୁହେଁ ପିଲାମାନେ। ତ ଉତ୍ତର ହେଇଯିବ ନିରକ୍ଷରତା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲାମାନେ, କ'ଣ ରହିଛି। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ବୈଷମ୍ୟତା, ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ଉପରୋକ୍ତ ସମସ୍ତ। ପିଲା, ଆନ୍ସର ହେଇଯିବ ଚରମ ଦାରିଦ୍ର୍ୟ। 13 ନମ୍ବର ପ୍ରଶ୍ନ, ଭାରତର କେଉଁ ଉପାଦାନର ସ୍ୱଳ୍ପତା ଦେଖାଯାଇଥାଏ? ପୁଞ୍ଜି, ଶ୍ରମ, ଭୂମି, ଖଣିଜ ପଦାର୍ଥ। ତ ଉତ୍ତର ହେଇଯିବ ପୁଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ଆବଶ୍ୟକ ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତି କ'ଣ? ଅର୍ଦ୍ଧ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଋତୁଗତ ବେକାରୀ, ସୁସ୍ପଷ୍ଟ ବେକାରୀ ପିଲେ। ତ ଉତ୍ତର ହେଇଯିବ ପ୍ରଚ୍ଛନ୍ନ ବେକାରୀ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ ମାନବିକ ପୁଞ୍ଜି ପିଲେ, ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଏ? ଲୋକମାନଙ୍କ ହାତରେ ସ୍ୱଳ୍ପ ପୁଞ୍ଜି, ଲୋକମାନଙ୍କର ସ୍ୱଳ୍ପ ସଞ୍ଚୟ, ଦକ୍ଷତା ଶ୍ରମିକର ଅଭାବ ପିଲେ, ଉପରୋକ୍ତ ସମସ୍ତ। ପିଲେ, ଥାର୍ଡ଼ ହେଇଯିବ ଆନ୍ସର ଦକ୍ଷତା ଶ୍ରମିକର ଅଭାବ। ତ ପିଲେ, ଆଜି ଏଇ 15ଟି ପ୍ରଶ୍ନ ଥାଉ, କାଲିକି ଆମେ ଆଲୋଚନା କରିବା। ଯେଉଁମାନେ ବି ନୂଆ ଆସିଛ ଚ୍ୟାନେଲକୁ, ଚାହୁଁଛ କି ନାହିଁ ସାର୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲନ୍ତୁ କି ତୁମର କ'ଣ କରିବା ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ଫ୍ରିରେ ନୋଟ୍ସ PDF ଗୁଡ଼ା ଦିଆଯିବ, ତାହେଲେ ଚ୍ୟାନେଲକୁ ଯଦି ନୂଆ ଆସିଥିବ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ। ହ୍ୱାଟ୍ସଆପ୍ ଗ୍ରୁପ୍ କହିଲେ ମୁଁ ତୁମକୁ କ'ଣ ଦେବି ନା ଗୋଟେ ଇଏ ଦେବି ପିଲାମାନେ, କ'ଣ ନା ତୁମକୁ ଲିଙ୍କ୍ ଦେବି, ସେଠି ଜଏନ୍ ହେବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯିବ। Thank you ପିଲାମାନେ, ଜୟ ହିନ୍ଦ।